ମହାମାରୀରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ନିଜେ ରକ୍ତଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କଲେ ଡ଼ଃ ପ୍ରଭାତରଞ୍ଜନ ବିଶ୍ଵାଳ। ମହାମାରୀ କରୋନାର ଦ୍ୱିତୀୟ ଲହରୀର ସମୟରେ ରାଜ୍ୟ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଅନ୍ୟପକ୍ଷରେ କରୋନା ସହ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ କେତେକଙ୍କ ରକ୍ତ ଅଭାବରୁ ମୃତ୍ୟୁ ହୋଇଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ରକ୍ତର ଅଭାବ ବଡ଼ ସମସ୍ୟା ସୃଷ୍ଟି କରିଛି। ରକ୍ତର ଆବଶ୍ୟକତା ଦୃଷ୍ଟିରେ ରଖି ଓଡ଼ିଶା-ମୋ-ପରିବାର ସ୍ରଷ୍ଟା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା-ମୋ-ପରିବାରର ଜିଲ୍ଲା ଆବାହକ ଓ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ତଥା ଚୌଦ୍ୱାର କଟକର ମାନ୍ୟବର ପୂର୍ବତନ ବିଧାୟକ ଡ଼ଃ ପ୍ରଭାତରଞ୍ଜନ ବିଶ୍ଵାଳଙ୍କ ନେତୃତ୍ୱରେ ଆଜି ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପ ଏବଂ ଏକ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଦ୍ୱାରା ରକ୍ତଦାନ କାର୍ଯ୍ୟକ୍ରମକୁ ଓଡ଼ିଶା-ମୋ-ପରିବାରର ରାଜ୍ୟ ଆବାହକ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି, ଜୀବନ ବିନ୍ଦୁର ରାଜ୍ୟ ଆବାହକ ତଥା ବାରବାଟୀ କଟକର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଯୋଗ ଦେଇଥିଲେ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା-ମୋ-ପରିବାର ସଦସ୍ୟଙ୍କ ପ୍ରଚେଷ୍ଟା ତଥା ଓଡ଼ିଶାବାସୀଙ୍କ ସହଯୋଗରୁ ଓଡ଼ିଶା-ମୋ-ପରିବାର 10 ମାସରେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିଛି, ଯାହାକି ଏକ ବର୍ଷରେ 1 ଲକ୍ଷ ୟୁନିଟ୍ ରକ୍ତ ପୂରଣ କରିବାର ଯୋଜନା ରହିଥିଲା। ରକ୍ତର ଅଭାବକୁ ପୂରଣ କରିବା ନିମନ୍ତେ ଓଡ଼ିଶା-ମୋ-ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବନବିନ୍ଦୁ ନଗର ସଂଯୋଜକ ତଥା ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, ଇଞ୍ଜିନିୟର ସୁବ୍ରତ ଗଡ଼େଇ, କବିତା ଖଣ୍ଡାଇ, ପ୍ରଳୟ ବେଉରା, ପ୍ରଦୀପ୍ତ କିଶୋର ଖୁଣ୍ଟିଆ, ରାଜ୍ୟ ଛାତ୍ର ଉପସଭାପତି ଭବାନୀ ଶଙ୍କର ଦାସ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ସ୍ମୃତିରଞ୍ଜନ ନାୟକ, ବିଜେଡ଼ି ଜିଲ୍ଲା ଛାତ୍ର ସଭାପତି ଆସିଫ ଆମିନ, ଛାତ୍ର ନେତା ଚିନ୍ମୟ ଦାସ, ଶୁଭେନ୍ଦୁ ସେନଗୁପ୍ତା ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୋଭିଡ କଟକଣାର ସମସ୍ତ ନିୟମାବଳୀ ପାଳନ କରିବା ସହ ଆଜି ଲକଡାଉନ ଥିବା ସମୟରେ ମଧ୍ୟ କାର୍ଯ୍ୟକ୍ରମ ଶୃଙ୍ଖଳିତ ସହ କରାଯାଇଥିଲା। ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ ନିଜେ ରକ୍ତଦାନ କରି ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶା-ମୋ-ପରିବାର ଦ୍ୱାରା ଆଗାମୀ 11 ଦିନ ପର୍ଯ୍ୟନ୍ତ ଚୌଦ୍ୱାର କଟକର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ସ୍ଥିର କରାଯାଇଅଛି ବୋଲି ଡକ୍ଟର ପ୍ରଭାତରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି।